ମୁଁ ଶୁଣିନି, କହ।
ଗପ କହ। ହଁ।
କଥା ଥିଲା।
ହୁଁ।
ନୁହଁ।
ହୁଁ।
କଥା ଥିଲା।
ହୁଁ।
କଥା କାମୁଡ଼ିଲେ ଯେ ତା ମାମା ଥିଲା।
ହୁଁ।
କାଟିଲା, ତା ବାଟ ଦୁଦିଲା।
ହୁଁ।
ଦତି ବିଦିଲା, ତା ଦୁଦିଲା।
ହୁଁ।
ଗଦିଛି ତା ବାବା ନାହିଁ।
ହୁଁ।
ତା ବାବା।
ତ କଟ କ।
ହଁ? କଣ?
କଟକ।
ଗୋଟେ?
ହଁ।
କଣ ଗୋଟେ? ଗୋଟେ କଣ କହିବ? ହଁ।
କଣ?
ଗୋଟେ ହପକା।
ଗୋଟେ ଗପ କହ।
ପାଟି ଛାଡ଼ିଲେ ସିନା କହିବି।
ପରା ତା ସେ କାନ୍ଦୁଥିଲା, ତା ବାବା ନଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମର ହେଇଥିଲା ମାଛ ତରକାରୀ, ତ ସେଥିରେ ମୁଣ୍ଡ ଥିଲା, ତ ମୁଁ ତାକୁ ବନ୍ଧାକୋବି ବୁଟ ଡାଲି ପକାଇକି ଗୋଟେ ମାଛ ଛେଞ୍ଚଡ଼ାଟେ କରିଦେଇଥିଲି। ତ ଆପଣମାନେ ଦେଖୁଥିବେ ମୋ ଝିଅ କେମିତି ତା ବାବାକୁ ରାତିରେ ଗପ କହୁଛି। ଆଉ ଏଇଠି ସେ ଆସିକି ତା ପରଦିନ ଦୋଳି ଖେଳୁଛି, ଏନ୍ଜୟ କରୁଛି ଦୋଳି ଖେଳିକି। ତ ଦେଖନ୍ତୁ, ଏଇ ଜଗନ୍ନାଥ ମୂର୍ତ୍ତିଟି କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ମୋ ହଜବେଣ୍ଡକୁ ତାଙ୍କର ଜଣେ ସାର୍ ଗିଫ୍ଟ କରିଥିଲେ ତାଙ୍କ ବାର୍ଥଡ଼େ ପାଇଁ। ମାନେ ରିଏଲି ବହୁତ ସୁନ୍ଦର ଲାଗୁଥିଲା। ତିନି ମୂର୍ତ୍ତି ଅଛନ୍ତି ତାଙ୍କ ପଛରେ, ଶ୍ରୀଚକ୍ର ଆଉ ବାନା। ତାପରେ ଏପଟେ ରାତିରେ ମୋ ହଜବେଣ୍ଡ ଆଣିଥିଲେ ମୋ ପାଇଁ ରୋଲ୍। ସକାଳୁ ସକାଳୁ ମୋ ଝିଅ ଉଠିକି ଏଠି ତାର ମସ୍ତି କରୁଛି।
ଗାଡ଼ିରେ ତ ଜାଗା ନାହିଁ। ତୁ ତ ସେଇଠି ବଇଛୁ, ଜାଗା କାଇଁ? କାଇଁ ଜାଗା? ଆଗକୁ ବ, ତୁ ଆଗକୁ ବସ, ଜାଗା ହବ। ମୁଁ କୋଉଠି ବସିବି? ହ୍ୟାଲୋ। ହଁ। ତୁ ଘରେ ଅଛୁ, ପାଣି ପିଉଛୁ? ହଁ, ଆଉ କଣ କରୁଛୁ? ପାଣି। ଆଉ କଣ ଖାଇଛୁ? ରୁଟି ଆଳୁ ଭଜା। ଆଉ କଣ ପିଇଛୁ? ଆଉ କଣ ପିଇଛୁ? ହଁ। କ୍ଷୀର ପିଇଛୁ? କଣଟେ?
ତ ମୋ ଝିଅ ସହିତ ଟିକେ ଖେଳି ସାରିକି ମୁଁ ଖାଇଥିଲି ରୁଟି ଆଉ ତା ସହିତ ବଟର୍।
କଣ ହେଇଛି? ରୁଟି ଖାଉନି? କିଏ ଖାଉନି? ତୁ ତିଆରି କରିଥିଲୁ ରୁଟି? କେତୁଟା ବଡ଼ ବଡ଼ ରୁଟି ତିଆରି କରିଥିଲୁ? ଆଉ ତୁ ଖାଇଦେ। ଆଉ ତୁ ଖାଇଛୁ? ଆଉ ତୋ ବାପା? ହଁ। ଆଉ କାମକୁ ଯାଇଛି? ହୁଁ। ତୁ କାହାକୁ ଫୋନ କରିଛୁ? ପୁଲିସ କଣ ତମ ସାଙ୍ଗ? ହଁ। ଘରେ ଅଛୁ, ବୋହୁ ପିଉଛୁ, ତୁ ପୋଲିସ କି ଏଇ କଥା କହିବା ପାଇଁ ଫୋନ କରିଛୁ? ଜଲ୍ଦି ଯିବି? କାଇଁ, କାହାକୁ ବାନ୍ଧିକି ନେବି? ମାମାକୁ ବାନ୍ଧିକି ନେବି ତମର? ତମେ କାନ୍ଦିବନି? ତମେ କାନ୍ଦିବନି? ହଉ, ରଖିଦିଅ।
ତ ରାତି ପାଇଁ ମୋ ହଜବେଣ୍ଡ ଆଣିଥିଲେ ଚିକେନ୍। ତ ଚିକେନ୍କୁ ମୁଁ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏପଟେ ତରକାରୀ କରିବା ପାଇଁ ପିଆଜ, ତେଜପତ୍ର ଭାଜି ଦେଇଛି, ତା ସହିତ ଆଳୁ ବି ରେଡ଼ି। ଚିକେନ୍ ଅଳ୍ପ କିଛି ଚିକେନ୍ ମୁଁ କରିଥିଲି ପକୋଡ଼ା, କାହିଁକିନା ମୋ ଝିଅର ଫେଭରେଟ୍। ଆଉ ଏପଟେ ଚିକେନ୍ କଷାର ଲୁକ୍ କେମିତି ଲାଗୁଛି ନିଶ୍ଚୟ କହିବେ। ଏପଟେ ଚିକେନ୍ ତରକାରୀ ବି ମୁଁ ରେଡ଼ି କରିସାରିଛି। ତାର ରେସିପି ଯାହାକୁ ଦରକାର ସମସ୍ତେ କମେଣ୍ଟ କରନ୍ତୁ। ତ ତା ପୂର୍ବରୁ ମୁଁ କରିଥିଲି ଚାଉମିନ୍। ତ ଚାଉମିନ୍ ପାଇଁ ଏଠି ମୁଁ କରିଥିଲି ଚିକେନ୍, କ୍ୟାପ୍ସିକମ୍, ବନ୍ଧାକୋବି, ରସୁଣ, ଗାଜର, ଅଣ୍ଡା ସବୁ ପ୍ରିପେୟାର କରିଦେଇଥିଲି। ଚାଉମିନ୍ ବି ସିଝେଇକି ରଖିଦେଇଛି। ତ ଏସବୁକୁ ମୁଁ ହାଲକା ଫ୍ରାଏ କରିକି ଏପଟେ ଚିକେନ୍ ଆଉ ଅଣ୍ଡା ବି ରେଡ଼ି, ତା ସହିତ ଚାଉମିନ୍ ବି, ସବୁ ସସ୍ ହେରିକା ପକେଇକି ମୁଁ ରେଡ଼ି କରିଦେଇଛି। ତା ସହିତ ଆମେ ବସି ପଡ଼ିଲୁ ଖାଇବାକୁ। ଆଉ ଏପଟେ ମୋ ହଜବେଣ୍ଡ ଡ୍ୟୁଟିରୁ ଆସିକି ଖାଉଛନ୍ତି ଆଉ ମୋ ଝିଅ ତାଙ୍କୁ ଖୁଆଇ ଦେଉଛି।
ଚିଚି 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 ଆଣ, ଚିଚି ଆଣୁ।
ତୁ ବୋଉ ହୁଁ ତୁ ଖୁଆଇ ଦଉଛୁ ବାବାଟି।
ଥାଉ ଏତିକି।
ଦାନ୍ତ ଘଷିବୁନୁ ତୁ? ଗାନ୍ଧୀର ତିନି ମାଙ୍କଡ଼।
କିଛି କହିବନି।
କିଛି ଆହୁରି।
ସାର୍ଟଟା ପିନ୍ଧିକି ଯିବି, ସାର୍ଟ ବି ନାହିଁ।
ତ ନେକ୍ସଟ ହଜବେଣ୍ଡ ଆଣିଥିଲେ ସକାଳୁ ସକାଳୁ ଦହିବରା, ତ ଯେଉଁଟାକି ମୋର ବହୁତ ଫେଭରେଟ୍। ସକାଳୁ ସକାଳୁ ମୋତେ ଫାଷ୍ଟଫୁଡ଼୍ ମାନେ ଜଳଖିଆ ଖାଇବାକୁ ପସନ୍ଦ ନୁହଁ। ମାନେ ଏମିତି ଆସିଥିଲେ କି ଖାଏ, କିନ୍ତୁ ମୋର ପସନ୍ଦ ନୁହଁ। ମୋର ବହୁତ ପସନ୍ଦ ହେଉଛି ଦହିବରା ଆଳୁଦମ। ଆଉ କେଉଁମାନଙ୍କୁ ଦହିବରା ଆଳୁଦମ ପସନ୍ଦ ଲାଗେ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ଏଇଟା 2-3 ଦିନର ମିକ୍ସ ଭିଡ଼ିଓ ମୁଁ ପକେଇଛି, କାହିଁକିନା ବହୁତ ଦିନର ଭିଡ଼ିଓ ପେଣ୍ଡିଙ୍ଗ ହେଇକି ରହିଯାଇଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଏନ୍ଜୟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ହଁ, ଏ ଭିଡ଼ିଓରେ ଆପଣମାନେ ମୋର ଡେଲି ମାନେ ମୁଁ ଯାହା ଆକ୍ଟିଭିଟି କରୁଛି ଆଉ ତା ସହିତ ମୋ ଝିଅର cute cute funny funny moments ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ହଁ, ଗୋଟେ ଜିନିଷ କମେଣ୍ଟ କରିବେ କି ମୋ ଝିଅର ଏ ଫନି ଫନି ମୋମେଣ୍ଟସ୍ ଆପଣମାନେ ରେଗୁଲାର ଦେଖିବାକୁ ଚାହୁଁଛନ୍ତି ନା ନାହିଁ। ଆଉ ଏଠି ଦେଖନ୍ତୁ, ତ ମୋ ହଜବେଣ୍ଡ ଏଠି ଦହିବରା ପୁରା ପ୍ରିପେୟାର କରିଦେଇଛନ୍ତି। ତା ସହିତ ମୋ ଝିଅ ପାଇଁ ଏଠି ଅଲଗା, କାହିଁକିନା ଘୁଗୁନିରେ ଏଠି ଲଙ୍କା ପଡ଼ିନଥିଲା, ମୋ ଝିଅ ଖାଇବ ବୋଲି। ତା ସହିତ ତାକୁ ଆମେ 2ଟା ଦହିବରା ଦେଇ ଦେଇଥିଲୁ। ତ ସେ ତା'ର ଏଇ ସାଧା ଘୁଗୁନି ଲଗେଇକି ଦହିବରା ଖାଉଛି। ଆଉ ମୁଁ ଯେମିତି ଫେଭରେଟ୍, ମୋ ଝିଅର ବି ସେମିତି ଦହିବରା ଆଳୁଦମ ବହୁତ ହି ଫେଭରେଟ୍। ତ ଦେଖନ୍ତୁ, ଦହିବରା ଆଳୁଦମର ଲୁକ୍ କେମିତି ଦେଖାଯାଉଛି। ତ ମୋ ଝିଅ ପାଇଁ ସବୁବେଳେ ଦହିବରା ଜାଗାରେ ତା'ର ସାଧା ତରକାରୀକୁ ଇଟିଲି ଆସେ, କିନ୍ତୁ ଯେହେତୁ ଇଟିଲି ନଥିଲା, ସେଥିପାଇଁ ହଜବେଣ୍ଡ ତା ପାଇଁ ସାଧା ଘୁଗୁନି ଖାଲି ଆଣିଦେଇଥିଲେ। ଆଉ ତା ସହିତ ଦହିବରାରୁ ତାକୁ ଆମେ 2 ପିସ୍ ଦେଇ ଦେଇଥିଲୁ। ସେ ତ ସବୁ ଖାଇବନି, ହେଲେ ବି ତା ମନ ବୁଝିବା ପାଇଁ ତାକୁ ଆମେ ଦେଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟି ଏଇଠି ରହିଲା। ରହିଲି, ଜୟ ଜଗନ୍ନାଥ।